ତ ନମସ୍କାର ବନ୍ଧୁମାନେ, ଆଜି ଆମେ ଆସିଛୁ ଲୁଦୁ ୱାଟରଫଲ୍କୁ ଏବଂ ବହୁତ ଚକ୍କର କାଟିଲା ପରେ ଆମେ ଆସି ପହଞ୍ଚିଛୁ ଏହି ଲୁଦୁ ୱାଟରଫଲ୍କୁ। ବହୁତ ଲୋକ ବହୁତ ବାଟ ଦେଖାଇଲେ ଏବଂ କହିଲେ, କିଏ ତ ଭଲ ବାଟ ଦେଖାଇଲା ଆଉ ତ କିଏ ରଙ୍ଗ ବାଟ ଦେଖାଇଲା। ଏମିତି ହେଇକି ଆମେ ଆଜି ଆସି ପହଞ୍ଚିଛୁ ଲୁଦୁ ୱାଟରଫଲ୍କୁ। ଏଠାକୁ ଆସିବାକୁ ଆମକୁ ବହୁତ ମାନେ ବହୁତ କଷ୍ଟ କରିବାକୁ ପଡ଼ିଲା। ତେଣୁ ସେଇଠୁ ଆସି ଆମେ ପହଞ୍ଚିଛୁ ବର୍ତ୍ତମାନ ଲୁଦୁ ୱାଟରଫଲ୍କୁ। ଏମିତି ଲାଗୁଛି ଲୁଦୁ ୱାଟରଫଲ୍କୁ ଆସିବାକୁ ବହୁତ କଷ୍ଟ ଲାଗିଛି ଆମକୁ। ତେଣୁ ଭାବିଲୁ ଆପଣ ଯଦି ଆସିବେ ଲୁଦୁ ୱାଟରଫଲ୍କୁ, ମାନେ ଠିକ୍ ଇନଫର୍ମେସନ୍ ଧରିକି ଆସିବେ ଏବଂ ଆମ ଭଳିଆ ନହେଲେ ଏମିତି ଚକ୍କର କାଟିବେ, ସଦାବେଳେ ଅସୁବିଧାରେ ପଡ଼ିବେ ଆପଣ। ସେ କଥା ମୁଁ କହୁଛି। ତ ଚାଲନ୍ତୁ ଦେଖିବା।
ଲୁଦୁ ଯିବା ରାସ୍ତାରେ ଆମକୁ ଦେଖିବାକୁ ମିଳିଲା, ପ୍ରକୃତରେ ଏଠାକାର ସୌନ୍ଦର୍ଯ୍ୟ ଦେଖିବାକୁ ମିଳିଲା। ଆଉ ସେ ସୌନ୍ଦର୍ଯ୍ୟଟା କ'ଣ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇକି ମୁଁ କହିବି ସେ ସୌନ୍ଦର୍ଯ୍ୟଟା କ'ଣ। ଆପଣ ଆସନ୍ତୁ ଦେଖିବା, ମିଶିକି ଦେଖିବା। ଦେଖନ୍ତୁ ସାର୍, ଏଇଟା ହେଉଛି ଲୁଦୁ ଯିବା ରାସ୍ତାରେ ତାର ସୌନ୍ଦର୍ଯ୍ୟ ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ। ଦେଖନ୍ତୁ କେମିତି ଦେଖାଯାଉଛି, ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ଦେଖାଯାଉଛି, ଆପଣ ନିଜେ ଦେଖି ଜାଣିପାରୁଥିବେ। ଦେଖନ୍ତୁ କେମିତି ଦେଖାଯାଉଛି, ଟିକେ ଜୁମ୍ କରି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେମିତି ଦେଖାଯାଉଛି। ଏ ସୌନ୍ଦର୍ଯ୍ୟ ଦେଖିଲା ବେଳକୁ ମନ ମୁଗ୍ଧ ହେଇଯାଉଛି ଆଜ୍ଞା। ସେଇଠୁ ପହଞ୍ଚିନୁ, ଲୁଦୁ ପାଖକୁ ଆମେ ପହଞ୍ଚିନୁ, ପହଞ୍ଚିବା ପୂର୍ବରୁ ଆମକୁ ଏମିତିକା ସୌନ୍ଦର୍ଯ୍ୟ ଦେଖାଯାଉଛି। ତ ଆମେ ଭାବିଲୁ ଆପଣଙ୍କୁ ଟିକେ ଦେଖେଇବୁ ବୋଲି ଭାବିଲୁ। ଆଉ ଆପଣ ଦେଖନ୍ତୁ। ହଉ, ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ଲୁଦୁ ପାଖକୁ। ଲୁଦୁ ପାଖକୁ ନାହିଁ, ଲୁଦୁ ୱାଟରଫଲ୍କୁ ଯିବା ଚାଲନ୍ତୁ। ଆମେ ଲୁଦୁ ପହଞ୍ଚିବା ପୂର୍ବରୁ, ଆମେ ଲୁଦୁ ପହଞ୍ଚୁନୁ, ପହଞ୍ଚିବା ପୂର୍ବରୁ ଆମକୁ ଏମିତିକା ଏମିତିକା ସୌନ୍ଦର୍ଯ୍ୟ ଦେଖାଯାଉଛି, ଆମେ ଆଉ ଲୁଦୁ ପାଖକୁ ପହଞ୍ଚି ହିଁ ପାରୁନୁ। ସେହି ସୌନ୍ଦର୍ଯ୍ୟ ଗାଁ ଗହଳି, ପାହାଡ଼ ପର୍ବତ ଏବଂ ଆମର ବିଲ ବାଡ଼ି ଏଗୁଡ଼ାକ ଦେଖାଯାଉଛି। କିନ୍ତୁ ଆସନ୍ତୁ ଦେଖିବା ସେହି ଦୃଶ୍ୟ ଯେଉଁଟା ଆମେ ଦେଖିଲୁ, ସେଇଟା ବି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। କ'ଣ କରିବା, ଦେଖେଇବାକୁ ମୁଁ ବାଧ୍ୟ ହେଉଛି। ଆଉ ସେଇଠିକୁ ପହଞ୍ଚି ପାରୁନୁ, କ'ଣ କରିବା, ଏତେ ଏମିତିକା ଦୃଶ୍ୟ ଦେଖାଯାଉଛି, ମାନେ ପ୍ରାକୃତିକ ଦୃଶ୍ୟ ହେଉଛି ଏଇଆ। ଆସନ୍ତୁ ସେ ଦୃଶ୍ୟଟା କ'ଣ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ଏଇଟା ଦେଖନ୍ତୁ, ମୁଁ ଯେଉଁ ପ୍ରାକୃତିକ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଥିଲି, ସେଇଟା ଦୃଶ୍ୟ ବର୍ତ୍ତମାନ ଆପଣ ଦେଖନ୍ତୁ ସେଇଟା କେମିତି ଦେଖାଯାଉଛି। ଗାଁ ଗହଳି ଏଠାକାର, ଆମେ ପାହାଡ଼ ଉପରେ ଅଛୁ ବର୍ତ୍ତମାନ। ଆଉ ଗାଁ ଗହଳି ପାହାଡ଼ ପର୍ବତ କେମିତି ଦେଖାଯାଉଛି ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଏଠାକାର ପାହାଡ଼ ପର୍ବତ ନଈ ଏବଂ ଏପଟ ବହୁତ ମାନେ ବହୁତ କୁହୁଡ଼ି ହେଇଛି। ଏପଟେ ଗୋଟେ ପାହାଡ଼ଟେ ଅଛି, କିନ୍ତୁ ଏ ପାହାଡ଼ ଉପରୁ ଠିଆ ହେଇକି ଦେଖିଲେ ଏଗୁଡ଼ାକୁ ଏତେ ସୁନ୍ଦର ଭାବରେ ଦେଖାଯାଉଛି, ଆମକୁ ଆଉ କଥାରେ କିଛି ସେଇଟା କହି ହେଉନି, ସେମିତିକା ଲାଗୁଛି ଆମକୁ। ଆଉ ଏପଟେ ଦେଖନ୍ତୁ କେମିତି ଦେଖାଯାଉଛି ପାହାଡ଼, ଆପଣ ଦେଖିନିଅନ୍ତୁ। ଲୁଦୁ ପହଞ୍ଚିବା ଜଷ୍ଟ ପାଖାପାଖି ହେଲୁଣି। ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍ତୁ ଲୁଦୁର। ଆମେ ଲୁଦୁ ୱାଟରଫଲ୍ ଯିବା ବାଟରେ ଦେଖିବାକୁ ମିଳିଲା ଗୋଟେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ। ଦେଖନ୍ତୁ ଆପଣ, ଦେଖିବାକୁ ମିଳିଲା। ଦେଖନ୍ତୁ କ'ଣ ସୁନ୍ଦର ଦେଖାଯାଉଛି ପାହାଡ଼ ପର୍ବତ କନ୍ଧମାଳର। ଉଃ, ଏଗୁଡ଼ାକ ଦେଖିଲା ବେଳକୁ ମନରେ କେମିତି ଭାବ ଆସୁଥିବ, ସେ କଥା ଯିଏ ଦେଖୁଛି ସେ ହିଁ ଜାଣିପାରିବ। ଦେଖନ୍ତୁ। ଭାଇ, ଫାଇନାଲି ଆମେ ଏତେ ଚକ୍କର କାଟିଲା ପରେ, ମାନେ ଦାରିଙ୍ଗବାଡ଼ିରୁ କମ୍ ସେ କମ୍ କେତେ କିଲୋମିଟର ହେବ ମୁଁ ବି କହିପାରିବିନି। ଇଏ ଭାଇଙ୍କୁ, ଭାଇ, ଇଏ ଦାରିଙ୍ଗବାଡ଼ିରୁ କେତେ କିଲୋମିଟର ହେବ ଏଠିକୁ?
କେତେ କିଲୋମିଟର ଭାଇ ଏପଟୁ ଆମେ ଯେପଟୁ ଆଇଲୁ?
କେତେ, 30 କିଲୋମିଟର?
ଆମେ ଆଉ ଆଇଲୁ ସେ ଭିତରକୁ ଆଗକୁ କୁଆଡ଼େ ପଳେଇଲୁ ତାପରେ।
ଏଇଠୁ କମ୍ ସେ କମ୍ 30 କିଲୋମିଟର ହେବ ଦାରିଙ୍ଗବାଡ଼ିରୁ। ଆମେ ତ ଏ ଲୁଦୁ ୱାଟରଫଲ୍ଟା ଜାଣିପାରିଲୁନୁ। ସେଥିପାଇଁ ପ୍ରବଳ ଚକ୍କର କାଟିଲୁ, ଚକ୍କର କାଟିଲୁ, ଆମ ମାଇଣ୍ଡ ପୁରା ଭେଜା ଫ୍ରାଇ ହେଇଗଲା। ଲାଷ୍ଟରେ ଆମେ ଭାବିଥିଲୁ ଆମେ ଘରକୁ ପଳେଇବୁ ବୋଲି। ଆଉ କ'ଣ କରିବୁ, ଆସିଛୁ ମାନେ ଯୁପଟୁ ହେଲେ ଦେଖିକି ଯିବା ବୋଲି ଭାବିଲୁ। ଆସିକି ଦେଖିଲା ବେଳକୁ ଆମେ ମାନେ ସେ ସାଇନ୍ ବୋର୍ଡ଼ଟା ଜାଣିପାରିଲୁନୁ, ଲୁଦୁ ୱାଟରଫଲ୍ ଲେଖା ହେଇଛି, ସେଇଟା ପୁରା କଳଙ୍କି ହେଇକି ସେଇଟା ଲିଭି ଯାଇଛି। ତ ସେଇଠୁକୁ ଆସିକି ପୁଣି ଆମେ ଆଗକୁ ପଳେଇଥିଲୁ। ଆଗରୁ ପୁଣି ଆହୁରି ପଚାରି ପଚାରି ଆସିଲା ବେଳକୁ ପଛକୁ ଆସିଲୁ। ସେମିତି ହେଇକି ଫାଇନାଲି ଆମେ ପହଞ୍ଚିଛୁ ଲୁଦୁ ୱାଟରଫଲ୍କୁ। ଆସନ୍ତୁ ଦେଖିବା। ଦେଖନ୍ତୁ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ଲୁଦୁ ୱାଟରଫଲ୍କୁ ଏବଂ ଏଇଠୁ ଆମେ ଆପଣଙ୍କୁ ଯାଇକି ଭିତରକୁ ଦେଖାଉଛି ମୁଁ। ଆସନ୍ତୁ ଯିବା ଲୁଦୁ ୱାଟରଫଲ୍। ଯିବା ବାଟରେ କିଛି ଏମିତି ଦେଖାଯାଉଛି ଲୁଦୁ ୱାଟରଫଲ୍ଟା। ତାର ରାସ୍ତା ଏମିତି ପକ୍କା ସଡ଼କ ଯାଇଛି ଲୁଦୁ ୱାଟରଫଲ୍କୁ। ଆଉ ସେଇଠୁକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି ଲୁଦୁ ୱାଟରଫଲ୍ଟା। ମାନେ ଲୋକମାନଙ୍କୁ ତ ବହୁତ ଭଲ ଲାଗୁଛି, କିନ୍ତୁ ଆମକୁ କେମିତି ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି, ସେ ବିଷୟରେ ଟିକେ ଆଜି ଆମେ ସେଇଠିକୁ ଯାଇକି ଆଲୋଚନା କରିବା। ଓ ଭାଇ, ଆମେ ଫାଇନାଲି ଲୁଦୁ ୱାଟରଫଲ୍କୁ ଆମେ ପହଞ୍ଚି ଯାଇଛୁ। ଆଉ ବହୁତ ଚକ୍କର କାଟିଲା ପରେ ଆମେ ଆସି ପହଞ୍ଚିଛୁ ଲୁଦୁ ୱାଟରଫଲ୍ରେ। ଆଉ କ'ଣ କରିବା, ବହୁତ ହାଲିଆ ମଧ୍ୟ ହେଇଯାଇଛୁ। ଆଜି ଲାଗୁଛି ମୁଁ ଆପଣଙ୍କୁ ମାନେ ମୁଁ ଭାବିଥିଲି ଚାରି ପାଞ୍ଚଟା ମୁଁ ଜାଗା ମୁଁ ଦେଖେଇବି ବୋଲି ଭାବିଥିଲି, କିନ୍ତୁ ଏଇଟା ଚକ୍କର କାଟି କାଟି ଆମକୁ ଲୁଦୁରେ ହିଁ ଆମକୁ ବହୁତ ଟାଇମ୍ ହେଇଗଲା। ତ ମୁଁ ଭାବୁଛି ଆଜି ଆଉ କୌଣସି ଦେଖେଇ ହେଇପାରିବନି। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖେଇ ଦେଉଛି ଲୁଦୁ ୱାଟରଫଲ୍। ଯିବା ରାସ୍ତାରେ କିଛି ଏମିତି ଦୃଶ୍ୟ ଦେଖାଯାଉଛି। ତ ଆମେ ଚାଲିଲୁ, ତଳକୁ ଚାଲିଲୁ, ଯାଇକି ପୁଣି ଆମେ ଦେଖେଇଦେବୁ ଲୁଦୁ ୱାଟରଫଲ୍ଟା ଲାଗୁଛି କେମିତି ଏବଂ ଦେଖାଯାଉଛି କେମିତି। ଏମିତି ସିଡ଼ି ଗୁଡ଼ାକ ପଡ଼ିଛି, ଆପଣ ଯଦି ଆସିବେ ଦେଖିବେ, ଏ ସିଡ଼ି ଗୁଡ଼ାକ ଏଠି ପଡ଼ିଛି। ଏପଟେ ସିଡ଼ି ପଡ଼ିଛି, ଏପଟେ ଜଳପ୍ରପାତ ତଳେ ଅଛି, ଏପଟେ ଯାଉଛି, ବହୁଛି। ଏପଟେ ଏମିତି ସିଡ଼ି ଦେଇକି ଯିବେ ତଳକୁ। ଆଉ ଫାଇନାଲି ଭାଇ, ଆମେ ପହଞ୍ଚିଗଲୁ ଲୁଦୁ ୱାଟରଫଲ୍। ଭାଇ, ଲୁଦୁ ୱାଟରଫଲ୍ କ'ଣ ଲାଗୁଛି ଭାଇ? ମୁଁ ଯାଇକି ବର୍ତ୍ତମାନ ଦେଖାଉଛି ଆପଣଙ୍କୁ, ପାଖକୁ ଯାଇକି ଦେଖାଉଛି। ମୁଁ ଦୂରରୁ ଦେଖାଉଛି, ଏଇଟା ଦୂରଟା, କିନ୍ତୁ ମୁଁ ସେ ପାଖକୁ ଯାଇକି ଦେଖେଇବି ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଜେ କହିବେ। ଭାଇ, ଇଏ କ୍ୟା ହେ! ମାନେ ଏଇଟା ୱାଟରଫଲ୍ ଭାଇ, ବହୁତ ବଢ଼ିଆ ହେଇଛି ୱାଟରଫଲ୍। ଦେଖନ୍ତୁ, ଏଇଟାକୁ କହୁଛନ୍ତି ଲୁଦୁ ୱାଟରଫଲ୍। ଭାଇ, କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚୟ ଜଣାଇବେ ଭାଇ, ହେଲା କି? ଆଉ ଜମା ଭୁଲିବେନି, କମେଣ୍ଟ କରିବେ ନିହାତି, କେମିତି ଲାଗୁଛି ଯେଉଁ ଲୁଦୁ ୱାଟରଫଲ୍ ସେଟା କହିବେ। ଭାଇ, ଫାଇନାଲି ସବୁ ମାନେ ଦାରିଙ୍ଗବାଡ଼ିରୁ କମ୍ ସେ କମ୍ ଭାଇ ହେବ 40-50 କିଲୋମିଟର ଚକ୍କର କାଟି ସାରିଲା ପରେ ଭାଇ ଏହି ଲୁଦୁ ଜଳପ୍ରପାତ ଦେଖିବାକୁ ମିଳୁଛି। ତ ଆମକୁ ଯେତିକି ବୁଲି ବୁଲି ଭେଜା ଫ୍ରାଇ ଯେଉଁ ହେଇଯାଇଥିଲା, ଏଇଠିକୁ ଆସିକି ସେ ଫ୍ରାଇ ପୁରା ସିଝିଗଲା। ଆମକୁ ଆଉ କିଛି ଲାଗୁନି ବର୍ତ୍ତମାନ। କ'ଣ କହିବୁ ଭାଇ, ଆମର ମାନେ ମୁଣ୍ଡ ଖରାପ ହେଇଗଲା ଦେଖିକି। ଆପଣ ବି ନିଶ୍ଚୟ ଦେଖନ୍ତୁ ଏଇ ଜଳପ୍ରପାତ, ମାନେ ଲୁଦୁ ଜଳପ୍ରପାତ ଆମେ ତ କେବେ ଦେଖିନଥିଲୁ, ଏଇଠୁକୁ ମଧ୍ୟ ଆସି ବି ନଥିଲୁ ଆମେ। ତ ଫାଇନାଲି ଆମେ ଆଜି ଆସିକି ଆପଣଙ୍କୁ ଦେଖାଉଛୁ, ଆପଣ ବି ନିଶ୍ଚୟ ଦେଖନ୍ତୁ। ଏବଂ ଆଉ ମୁଁ କ'ଣ କହିବି, ଶବ୍ଦରୁ କିଛି କହି ହେଉନି। ଏଇଟା ଦେଖିଲା ବେଳକୁ ଦେଖୁଥିବାକୁ ଖାଲି ଇଚ୍ଛା ଲାଗୁଛି। ଆଉ କ'ଣ କହିବ ଭାଇ, ମାନେ ମାଇଣ୍ଡ ବ୍ଲୋଇଂ ଭାଇ, ମାନେ ପଇସା ବସୁଲ ହେଇଗଲା ସମସ୍ତଙ୍କର, ମୋତେ ଏମିତି ଲାଗୁଛି। ଆଉ ଦେଖନ୍ତୁ, ସେପଟେ ଆମର ମାନେ ରିଲ୍ସ ବନେଇବା ଲୋକ ଏବଂ ଆମର ଯେଉଁ କଣ୍ଟେଣ୍ଟ କ୍ରିଏଟର ମାନେ ସେପଟେ କେମିତି ବନାଉଛନ୍ତି, ଆପଣ ଦେଖିକି କ'ଣ ଲାଗୁଛି, ତାଙ୍କର ରିଆକ୍ସନ୍ କେମିତି ଥିବ ଆପଣ ନିଜେ ଜାଣିପାରୁଥିବେ। ମୁଁ ଆଉ କ'ଣ କହିବି ଆପଣଙ୍କୁ? ହଉ, ଠିକ୍ ଅଛି, ଆପଣ ଦେଖିଲେ ଏବଂ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଗୋଟେ କଥା, ଯିଏ ବି ଆମକୁ ସବସ୍କ୍ରାଇବ୍ କରିନାହାନ୍ତି ଭାଇ, ମୁଁ ଏମିତି ଭଲ ଭଲ ସିନ୍ ଯାକ ମୁଁ ଆପଣଙ୍କୁ ଦେଖାଉଛି, କିନ୍ତୁ ଟିକେ ଆପଣ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତେବେ ଯାଇ ମୋତେ ମୋଟିଭେସନ୍ ଟିକେ ମିଳିବ। ମୁଁ ଆପଣଙ୍କୁ ଏମିତି ଭଲ ଭଲ ସିନ୍, ଯଦି ଏହି ଭିଡ଼ିଓରେ 1 ଲକ୍ଷ ଯଦି ଭ୍ୟୁଜ୍ ଆସିଲା, ମୁଁ ଆପଣଙ୍କୁ ଦେଓମାଳି ନେଇକି ଯିବି। କୋରାପୁଟ ଡିଷ୍ଟ୍ରିକ୍ଟର ସେ ଦେଓମାଳି ଯେଉଁ ପର୍ବତ, ଓଡ଼ିଶାର ସବୁଠୁ ବଡ଼ ପର୍ବତ, ମୁଁ ସେଇଠିକୁ ଆପଣଙ୍କୁ ନେଇକି ଯିବି ଏବଂ ଦେଖେଇବି ମଧ୍ୟ। ବର୍ତ୍ତମାନ ପାଇଁ ଆପଣ ଦେଖନ୍ତୁ ଏହି ଜଳପ୍ରପାତ। ଜଳପ୍ରପାତ ଦେଖି କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣେଇବେ। ହେଲା କି? ଠିକ୍ ଅଛି, ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଭାଇ, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଏହି ଲୁଦୁ ୱାଟରଫଲ୍ ଭିଡ଼ିଓଟା ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଏହି ଲୁଦୁ ୱାଟରଫଲ୍ ଲାଗୁଛି କେମିତି, ସେଟା ଜଣାଇବେ। ଠିକ୍ ଅଛି ଆଜ୍ଞା, ରହିଲି, ବାଏ ବାଏ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।